ଓସିଏସ୍ ଟପ୍ 10ରେ ପୁରୁଷ ଯେତିକି, ମହିଳା ସେତିକି। ଶ୍ରେଷ୍ଠ 10 ସ୍ଥାନରୁ 5ଟିରେ ପୁରୁଷ, 5ଟିରେ ମହିଳା। ନଜର ପକାନ୍ତୁ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ପକ୍ଷରୁ 2021-22 ବର୍ଷ ପାଇଁ ଅନୁଷ୍ଠିତ ଓସିଏସ୍ ପରୀକ୍ଷାର ଏ ରେଜଲ୍ଟ ଲିଷ୍ଟ ଉପରେ। 1 ନମ୍ବରରେ ଅଛି ସୁଦେବ କୁମାର ପୃଷ୍ଟିଙ୍କ ନାଁ। ତାଙ୍କ ତଳକୁ ଦ୍ୱିତୀୟରେ ଅର୍ଥାତ୍ ରାଙ୍କ 2ରେ ସୁଚିସ୍ମିତା ପାଣିଗ୍ରାହୀ, ତୃତୀୟରେ ପ୍ରଣବ ରଞ୍ଜନ ସାହୁ, ଚତୁର୍ଥ ସ୍ଥାନରେ ବୈଶାଖୀ ଲେଙ୍କା ଓ ପଞ୍ଚମ ସ୍ଥାନରେ ଅଛନ୍ତି ଶ୍ୱେତଲୀନା ମହାନା। ଅର୍ଥାତ୍ ପ୍ରଥମ 5ଟି ସ୍ଥାନ ଭିତରୁ ମହିଳା 3ଟି ସ୍ଥାନ ଅକ୍ତିଆର କରିଛନ୍ତି। ସେହିପରି ଷଷ୍ଠରେ ଅଗ୍ନିଜା ଶିବଦତ୍ତା, ସପ୍ତମରେ ସନ୍ତୋଷ କୁମାର ପାତ୍ର, ଅଷ୍ଟମରେ ମୀମାଂସା ସାହୁ, ନବମରେ ବିନ୍ଦୁବଳ ରାଉତରାୟ ଓ ସୌମ୍ୟରଞ୍ଜନ ମହାପାତ୍ରଙ୍କୁ ମିଳିଛି ଦଶମ ସ୍ଥାନ।
ଫର୍ଷ୍ଟ ଆଟେମ୍ପ୍ଟରେ ମୁଁ ଇଣ୍ଟରଭ୍ୟୁ ଦେଇଥିଲି, ଇଣ୍ଟରଭ୍ୟୁ ପରେ କଟି ଯାଇଥିଲି ଆଉ ମୋତେ ସେଇଟା ବହୁତ ବାଧିଥିଲା। ତାପରେ ସେକେଣ୍ଡ ଆଟେମ୍ପ୍ଟରେ ବହୁତ ଲେଖା ଲେଖି ପ୍ରାକ୍ଟିସ୍ କଲି, ବହୁତ ହି ଲେଖିଲି, ସବୁ ପ୍ରକାର ଟେଷ୍ଟ ଦେଲି, ସବୁ ସବଜେକ୍ଟରେ ଇକ୍ୱାଲିଟି ମେଣ୍ଟେନ୍ କରିବା ପାଇଁ ଚେଷ୍ଟା କଲି। ତାପରେ ସବୁଆଡ଼ୁ ଭଲ ଗଲା, ତ ମୋତେ ଲାଗୁଥିଲା କିଛି ନା କିଛି ଗୋଟେ ତ ର୍ୟାଙ୍କ ଆସି ହିଁ ଯିବ। ହେଲେ କେବେ ବି ଏକ୍ସପେକ୍ଟ କରିନଥିଲି ର୍ୟାଙ୍କ 4 ଆସିବ। ଏଇଟା ଠାକୁରଙ୍କ ଯୋଗୁଁ।
ବାବା ସବୁବେଳେ ଚାହୁଁଥିଲେ କି ମୁଇଁ ଗୋଟେ ଆଡମିନିଷ୍ଟ୍ରେଟର ହେସି, ବଟ୍ ମଝିରେ ଟିକେ ମାନେ ସେଇ ଏଗ୍ରିକଲଚର ରିଲେଟେଡ୍ ଏକ୍ଜାମ ସବୁ ଲାଗି ଫାଇନାନ୍ସିଆଲ ଷ୍ଟେବିଲିଟି ବି ଦରକାର, ତ ସେ ସବୁ ଲାଗି ଟିକେ ଟ୍ରାଏ କରିଥିଲି। ତାପରେ ଯେତେବେଳେ ମୋତେ ଚାନ୍ସ ମିଳିଲା, ମୁଁ ଟ୍ରାଏ କଲି। ସବୁ ଜିନିଷ ଲାଗି ଗୋଟେ ଷ୍ଟ୍ରାଟେଜି ଦରକାର। ଆମେ ଯଦି ଗୋଟେ proper time table, proper strategy ବନେଇକିନା ଆମେ କରୁଛୁ ପ୍ରିପାରେସନ୍, ତାହେଲେ ସକ୍ସେସ୍ ସିଓର ମିଲବା।
ମୁଁ ଏକ୍ସପେକ୍ଟ କରୁଥିଲି ଯେ ଟପ୍ ର୍ୟାଙ୍କ ଆସିଲେ ଓଏସ୍ଟା ମିଳିଯିବ, କାରଣ ଅଲରେଡ଼ି ମୁଁ ଓଆର୍ଏସ୍ ବି ଗୋଟେ ବର୍ଷ ଆଣ୍ଡ ଓଏଫ୍ଏସ୍ ଟ୍ରେନିଂ ଅଛି ଏବେ। ଲାଷ୍ଟ ଇୟର ମୁଁ ଓଏଫ୍ଏସ୍ ଥିଲି, ତେଣୁ ଆଶା ଥିଲା ଉପର ର୍ୟାଙ୍କ ରହିଲେ ହିଁ ଓଏସ୍ ହେବ। ସେଥିପାଇଁ ସେଇଟା ହିଁ ଆଶା ଥିଲା। ଯେହେତୁ ସେଇଟା ହିଁ କ୍ଲିକ୍ କରିଛି, ତେଣୁ I am satisfied.
OCS ପରୀକ୍ଷାରେ ଏଥର 432 ଜଣ ପ୍ରାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଆଉ ଏମାନଙ୍କ ଭିତରେ ଦ୍ୱିତୀୟ ର୍ୟାଙ୍କରେ ଥିବା ସୁଚିସ୍ମିତା ପାଣିଗ୍ରାହୀ ଓ 215 ର୍ୟାଙ୍କରେ ଥିବା ସମର୍ଥ ବେହେରାଙ୍କ ସମର୍ଥ କାହାଣୀକୁ ନେଇ ଚର୍ଚ୍ଚା। କାରଣ ସଫଳତାର ପଥ ଯେ ଏତେ ସୁଗମ ନୁହେଁ କି ଆଦୌ ଅସାଧ୍ୟ ବି ନୁହେଁ, ତାକୁ ପୁଣି ପ୍ରମାଣିତ କରିଛନ୍ତି ଏ ଦୁହେଁ। ଯେମିତି ସମର୍ଥ, ତାଙ୍କ କହିବା ଅନୁଯାୟୀ ଦେଶମାତୃକାର ସେବା ପାଇଁ 2014ରେ ନ୍ୟାସନାଲ ଡିଫେନ୍ସ ଏକାଡେମୀ ଜଏନ୍ କରିଥିଲେ ସମର୍ଥ। ହେଲେ ଭାଗ୍ୟର ବିଡ଼ମ୍ବନା, ଟ୍ରେନିଂର ଠିକ୍ 3 ବର୍ଷ ପରେ ଏକ ଦୁର୍ଘଟଣାର ଶିକାର ହୋଇ ସମର୍ଥଙ୍କ ଆଣ୍ଠୁ ଖସିଗଲା। ପରବର୍ତ୍ତୀ ସମୟରେ ଫିଜିକାଲ ଅନଫିଟ୍ ହୋଇଯିବାରୁ ପାଇକି ବି ହରେଇ ବସିଲେ ଏନ୍ଡିଏ ସ୍ୱପ୍ନ। ହେଲେ ହାରିଲେନି ସମର୍ଥ। ଓଡ଼ିଶା ଫେରିଆସି ଡିଷ୍ଟାନ୍ସରେ +3 କଲେ। 2020ରେ ପ୍ରଥମ ପ୍ରୟାସରେ ରାଜ୍ୟ ସିଭିଲ ସର୍ଭିସେସ୍ ପରୀକ୍ଷାରେ ବିଫଳ ହେବା ପରେ ଦ୍ୱିତୀୟ ପ୍ରୟାସରେ ହାସଲ କଲେ 215 ନମ୍ବର ର୍ୟାଙ୍କ। ସେହିପରି ଦ୍ୱିତୀୟ ର୍ୟାଙ୍କରେ ଥିବା ସୁଚିସ୍ମିତା ମଧ୍ୟ ଓସିଏସ୍ ଦେବା ସମୟରେ ଏକ ଦୁର୍ଘଟଣାର ଶିକାର ହୋଇଥିଲେ ବି ମନୋବଳ ଭାଙ୍ଗି ନଥିଲେ। ଏପରିକି ହ୍ୱିଲ୍ ଚେୟାରରେ ବସି ଇଣ୍ଟରଭ୍ୟୁ ଆଟେଣ୍ଡ କରିଥିଲେ ସୁଚିସ୍ମିତା, ଯାହାର ପରିଣତି ଏବେ ସମସ୍ତଙ୍କ ସାମ୍ନାରେ।
ମାଷ୍ଟର୍ସ ପରେ, ଏମ୍ଏସ୍ସି ପରେ ପ୍ରିପାରେସନ୍ ଆରମ୍ଭ କରିଥିଲି 2021 ମସିହାରୁ, ଆଉ ସେତେବେଳଠୁ ମୁଁ ପଢ଼ୁଥିଲି ଆଉ ଟାର୍ଗେଟ୍ ରଖିକି ମୁଁ ପଢ଼େ। ମନ୍ଥଲି ଆଉ ୱିକଲି ଟାର୍ଗେଟ୍ସ ମୁଁ ରଖେ ଆଉ ଟାର୍ଗେଟ୍ସକୁ କମ୍ପ୍ଲିଟ୍ କରିବା ପାଇଁ ମୁଁ ଚେଷ୍ଟା କରେ ସବୁବେଳେ। ସାର୍, ଯେତେବେଳେ ଆକ୍ସିଡେଣ୍ଟଟା ହେଲା, ଅବଭିୟସଲି ବହୁତ ମନୋବଳ ଭାଙ୍ଗି ଯାଇଥିଲା, ବହୁତ ଖରାପ ଲାଗିଥିଲା କି ମୋର ଇଣ୍ଟରଭ୍ୟୁ 10 ଦିନ ପୂର୍ବରୁ ମୋର ଏମିତି ଆକ୍ସିଡେଣ୍ଟ ଗୋଟେ ହେଇଗଲା, ମୁଁ କେମିତି ଯିବି, ମୋତେ ବହୁତ ଡର ଲାଗୁଥିଲା। କିନ୍ତୁ ସମସ୍ତେ ବହୁତ ମୋତେ ମୋଟିଭେଟ୍ କରିଥିଲେ, ମୋ ମନୋବଳ ବଢ଼େଇ ଦେଇଥିଲେ ଆଉ ମୁଁ ହ୍ୱିଲ୍ ଚେୟାରରେ ଯାଇଥିଲି। ଆଉ ଆଜି ବହୁତ ଖୁସି ଲାଗୁଛି କି ମୁଁ ସେକେଣ୍ଡ ର୍ୟାଙ୍କରେ ଅଛି।
ମାନେ ସେ ଏଫ୍ଟି ପ୍ଲସ୍ରେ ଜଏନ୍ କରିବା ଟାଇମ୍ରେ ହିଁ ମୁଁ ପ୍ରିପାରେସନ୍ ସେ ଗ୍ରାଜୁଏସନ୍ ପିରିୟଡ଼ରୁ ହିଁ ଷ୍ଟାର୍ଟ କରିଦେଇଥିଲି। ବଟ୍ କୋଭିଡ଼ ଟାଇମ୍ରେ ୟା ପ୍ରିଭିୟସ୍ ଇଏଟାରେ ମୋର ଯେହେତୁ ଓଡ଼ିଆ ବ୍ୟାକଗ୍ରାଉଣ୍ଡ ନଥିଲା, ତ ସେଥିପାଇଁ ମୋର କ୍ଲିୟର ହେଇପାରିନଥିଲା। ବଟ୍ ଏଥର ମୁଁ ଟିକେ କନଫିଡେନ୍ସ ଥିଲି କି ମୋର ହେଇଯିବ। ଯଦି ବି କିଏ ପ୍ରିପାରେସନ୍ କରୁଛନ୍ତି, 6-7 ଆୱାର ବି ସେ ଡେଡିକେଟେଡଲି ପଢ଼ୁଛନ୍ତି, ସେଇଟା more than enough to clear this exam.
2021-22 ବର୍ଷ ପାଇଁ ଅନୁଷ୍ଠିତ ଓସିଏସ୍ ପ୍ରିଲିମ୍ ପାଇଁ ପ୍ରାୟ 70,000 ପିଲା ପରୀକ୍ଷା ଦେଇଥିଲେ। ସେ ଭିତରୁ ମେନ୍ ପାଇଁ 5,000 ସିଲେକ୍ଟ ହୋଇଥିଲା ବେଳେ ଶେଷ ପର୍ଯ୍ୟାୟ ସାକ୍ଷାତକାର ପରୀକ୍ଷା ପାଇଁ ମନୋନୀତ ହୋଇଥିଲେ ପ୍ରାୟ 800 ପ୍ରାର୍ଥୀ। Bureau report, ଓଟିଭି।